ଗରଦପୁରରେ ଚାଲିଥିବା ଯୁବ ମହୋତ୍ସବର ତୃତୀୟ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକ ସଂସ୍କୃତି ଓ ସ୍ୱଦେଶୀ ପଦାର୍ଥର ଆକର୍ଷଣରେ ମୁଗ୍ଧ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସହିତ କଟକ ଓ ଜଗତସିଂହପୁର ଜିଲ୍ଲାରୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିପୁଳ ଜନସମାଗମ ମଧ୍ୟରେ ମହୋତ୍ସବ ସଫଳ ଭାବେ ଆଗେଇ ଯାଇଥିବା ଦୃଶ୍ୟ ଉତ୍ସବର ଲୋକପ୍ରିୟତାକୁ ପ୍ରମାଣ କରିଥିଲା। ମହୋତ୍ସବ ପ୍ରାଙ୍ଗଣରେ ମାଙ୍କ ହାତ ତିଆରି ବିଭିନ୍ନ ସାମଗ୍ରୀ ପ୍ରତି ଦର୍ଶକଙ୍କ ଆକର୍ଷଣ ବେଶୀ ଦେଖିବାକୁ ମିଳିଥିଲା। ବିଶେଷ କରି ବଢ଼ି, ମିକ୍ସଚର, ପାମ୍ପଡ଼ ଓ ଘରୋଇ ଆଚାର ପାଇଁ ଲୋକମାନେ ଆଗ୍ରହ ଦେଖାଇ ବହୁ ପରିମାଣରେ କ୍ରୟ କରିଥିଲେ। ଘରେ ବ୍ୟବହୃତ ଆସବାବପତ୍ର, ହସ୍ତଶିଳ୍ପ ସାମଗ୍ରୀ, ଗ୍ରାମ୍ୟ ଜୀବନଶୈଳୀକୁ ପ୍ରତିଫଳିତ କରୁଥିବା ଦୈନିକ ପ୍ରୟୋଜନୀୟ ସାମଗ୍ରୀର ଭଣ୍ଡାରରେ ପରିଣତ ହୋଇଥିଲା ମହୋତ୍ସବ ପ୍ରାଙ୍ଗଣ। ଏହି ମହୋତ୍ସବ ଗ୍ରାମ ଅଞ୍ଚଳର କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନୂତନ ବଜାର ଦେଇଥିବାରୁ ସେମାନେ ଆର୍ଥିକ ଭାବେ ସଶକ୍ତ ହେବାର ଦୃଶ୍ୟ ପ୍ରକାଶ ପାଇଥିଲା। କୁନି କୁନି ପିଲାଙ୍କ ପାଇଁ ଦୋଳି, ଗାଡ଼ି ଚାଳନା, ସ୍ଲାଇଡର ସହ ବିଭିନ୍ନ ଆମୋଦ ପ୍ରମୋଦ ଖେଳନାର ବ୍ୟବସ୍ଥା ଥିବାରୁ ପରିବାର ସହ ଆସିଥିବା ଦର୍ଶକମାନେ ଉତ୍ସାହର ସହିତ ମଜା ନେଇଥିଲେ। ହାତ ତିଆରି ପାରମ୍ପରିକ ଚକୁଳିର ସୁଗନ୍ଧରେ ସମଗ୍ର ପ୍ରାଙ୍ଗଣ ମହକି ଉଠିଥିଲା, ଯାହା ଲୋକଙ୍କୁ ପାରମ୍ପରିକ ଖାଦ୍ୟ ପ୍ରତି ଆକର୍ଷିତ କରିଥିଲା। ମହିଳା ସ୍ୱାବଲମ୍ବନର ଅନନ୍ୟ ଉଦାହରଣ ଭାବେ ଏହି ଯୁବ ମହୋତ୍ସବକୁ ନଜରକୁ ଆସିଥିଲା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ତାଙ୍କ ହସ୍ତଶିଳ୍ପ ଓ ଖାଦ୍ୟ ପଦାର୍ଥ ପ୍ରଦର୍ଶନ ସହ ବ୍ୟବସାୟ କରି ନିଜର କୌଶଳ ପ୍ରମାଣ କରିଥିଲେ। ମାତ୍ର 3 ଦିନ ମଧ୍ୟରେ ପ୍ରାୟ 30 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ତଥ୍ୟ ମିଳିଥିବାରୁ ଏହି ମହୋତ୍ସବର ସଫଳତା ପ୍ରମାଣିତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ସଙ୍ଗୀତର ତାଳେ ତାଳେ ଦର୍ଶକମାନେ ଝୁମି ଉଠିଥିବା ଦୃଶ୍ୟ ମହୋତ୍ସବକୁ ଆହୁରି ରଙ୍ଗୀନ କରିଥିଲା। ଗ୍ରାମ୍ୟ କଳା, ସଂସ୍କୃତି, ଉଦ୍ୟମିତା ଓ ସ୍ୱାବଲମ୍ବନକୁ ଏକ ମଞ୍ଚରେ ଆଣି ଗରଦପୁର ଯୁବ ମହୋତ୍ସବ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଯୁବ ମହୋତ୍ସବର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା କହିଛନ୍ତି।
ଦଲୀ ଅପାଙ୍କୁ ସେ ସମ୍ବର୍ଦ୍ଧିତ କରିବେ।
माता के, बोलो भारत माता के, बोलो भारत माता के जय।
ବିକାଶ ପାଇଁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ। ଗରଦପୁର ମାଟି ହେଉଛି ବୁଦ୍ଧିଜୀବୀ ମାନଙ୍କର ମାଟି, ଗରଦପୁର ମାଟି ହେଉଛି ସ୍ୱାଭିମାନୀ ମାନଙ୍କର ମାଟି, ଗରଦପୁର ମାଟି ହେଉଛି ଅନେକ ଶିକ୍ଷାବିତ୍, ଅନେକ ସାମ୍ବାଦିକ, ଅନେକ ବୈଜ୍ଞାନିକ, ଅନେକ ଡାକ୍ତର, ଅନେକ ଇଞ୍ଜିନିୟର, ଅନେକ ଅଧିକାରୀ, ଅନେକ ବରିଷ୍ଠ ରାଜନେତା ମାନଙ୍କର ମାଟି। ଏ ମାଟିରେ, ଏ ମାଟିର ଯୁବକ ପାଖରେ ଅଛି ଅଦମ୍ୟ ସାହସ, ଅଦମ୍ୟ ଶକ୍ତି, ଅନେକ ଲମ୍ବା ଆହ୍ୱାନ।
ସୁପାଇକାଠୁ ଆରମ୍ଭ କରି ଚିତ୍ରକଳାଠୁ ଆରମ୍ଭ କରି ମହାନଦୀ ମଧ୍ୟ ବହିଛି, ଆପଣ ସମସ୍ତେ ଜାଣିଥିବେ। ଏଇଭଳି ପବିତ୍ର ମାଟିରେ ଜନ୍ମ ନେଇ ଏ ଅଞ୍ଚଳ ପାଇଁ କାମ କରିବା, ଏ ଅଞ୍ଚଳର ଭବିଷ୍ୟତକୁ ଯୁବପିଢ଼ିମାନଙ୍କ ପାଇଁ ଏ ଉନ୍ନତିମୂଳକ କାମ କରିବା ଯେଉଁ ପ୍ରୟାସ କରୁଛନ୍ତି, ଏ ଅଞ୍ଚଳ ଯୁବପିଢ଼ିମାନଙ୍କୁ ମୁଁ ସାଧୁବାଦ ଦେଉଛି ଆଉ ଧନ୍ୟବାଦ ଦେଉଛି ଏହିପରି କାର୍ଯ୍ୟକ୍ରମ କରିଥିବାରୁ ଆଉ ମୋତେ ଏଠି ଡାକିଥିବାରୁ। ମୁଁ ଆମର ତେଜେଶ୍ୱର ପରିଡ଼ା ମହୋଦୟ, ସେ ମୋର ବହୁତ ବନ୍ଧୁ ମଧ୍ୟ। ରେଭେନ୍ସାରେ ଯେତେବେଳେ ମୁଁ ପାଠ ପଢ଼ୁଥିଲୁ, ସେତେବେଳଠୁ ଆମର ମଧ୍ୟ ବନ୍ଧୁତା ଅଛି। ସିଏ ମଧ୍ୟ ସେତେବେଳେ ଯୁବ ନେତା ଆଉ ନେତା ମଧ୍ୟ ଥିଲେ, ଛାତ୍ର ନେତା। ମୁଁ ସେତେବେଳେ ମଧ୍ୟ ମୁଁ ଏ ରାଜନୀତିକି ଆସିନଥିଲି। ମୁଁ ମଧ୍ୟ IT pass out ପରେ ରେଭେନ୍ସା ବୁର୍ଲାରେ ପଢ଼ିଲା ପରେ ମୁଁ 12 ବର୍ଷ ସଫ୍ଟୱେର୍ ଇଞ୍ଜିନିୟର।
ଜାଗିବ ନାହିଁ, ଏବେ ବି ଜାଗିଛି ପାଇକ ପୁଅ ତାର ମୁକ୍ତି ସଙ୍ଗୀତ ଗାଇ।
ହ୍ୟାଲୋ, ଆମର ଅନୁଷ୍ଠାନର ଭଲୁଣ୍ଟିୟର ଭାଇମାନଙ୍କୁ କୁହାହେଉଛି, ଆମ ଯୋଉ ରାସ୍ତାରେ ଗାଡ଼ି ସବୁ ଅଛି, ଯଥାଶୀଘ୍ର ବାହାର କରନ୍ତୁ। ଭଲୁଣ୍ଟିୟର ଭାଇମାନଙ୍କୁ କୁହାହେଉଛି, ଆମ ଯୋଉ ରାସ୍ତାରେ ଯୋଉମାନେ ଗାଡ଼ି ରଖିଛନ୍ତି, ସମସ୍ତଙ୍କୁ ବାହାରକୁ ବାହାର କରନ୍ତୁ। ଅନୁଷ୍ଠାନ ତରଫରୁ ଷ୍ଟାଣ୍ଡ କରାଯାଇ।
ଅମି ଭାଇ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।